ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ, ମାନେ ଜବ୍ଟି ଆପଣଙ୍କୁ ବାହାରିଛି ଟାଟା ଷ୍ଟିଲ୍ ତରଫରୁ। ନୂଆ ବର୍ଷ ନୂଆ ନିଯୁକ୍ତିଟି ବାହାରିଛି। ଯେଉଁମାନେ ଇଲିଜିବଲ୍ ଅଛନ୍ତି, ସେମାନେ ନିଶ୍ଚୟ ଏଠି ଆବେଦନ କରିବା ଦରକାର। ତ ଡାଇରେକ୍ଟ ଆପଣ ଗୋଟେ କାମ କରିବେ, ଗୁଗଲରେ ଯାଇ ସର୍ଚ୍ଚ କରିଦେବେ, ଟାଟା ଷ୍ଟିଲ୍ ସର୍ଚ୍ଚ କରିଦେଲେ ଆପଣଙ୍କୁ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ପେଜ୍ ଖୋଲିଯିବ। ତାପରେ କ୍ୟାରିୟର ଉପରେ କ୍ଲିକ୍ କରିନେବା। ତ ତାପରେ ତା ପୂର୍ବରୁ ଆପଣଙ୍କୁ କିଛି କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାପରେ ଆପଣ ଡେଲି ଜବ୍ର ଅପଡେଟ୍ କମ୍ପଲସରି ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଜବ୍ ବିଷୟରେ ଡିଟେଲ୍ସ ଚର୍ଚ୍ଚା, ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖନ୍ତୁ, ଡାଇରେକ୍ଟ ଯିଏ କ୍ୟାରିୟର ଉପରେ କ୍ଲିକ୍ କରିନେବେ। ଅଫିସିଆଲ ୱେବସାଇଟ୍ ଗଲା ପରେ ଆପଣ କ୍ୟାରିୟର ଉପରେ କ୍ଲିକ୍ କରିନେବେ, ତ ଗୋଟେ ନୂଆ ପେଜ୍ ଓପନ୍ ହେବ। ତ ଦେଖନ୍ତୁ, ନୂଆ ପେଜଟା ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ତ ଆପଣ କାମ କରିବେ, ଇନଷ୍ଟ୍ରକ୍ସନଟା ପଢି ନେବେ କ'ଣ କ'ଣ ଅଛି। ତ ଫାର୍ଷ୍ଟ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲେଖା ହେଇଛି ଆପ୍ଲାଏ ଫର୍ ଜବ୍ ଇଣ୍ଟର୍ନସିପ୍, ଯୋଉଟା କରେଣ୍ଟ ଓପନିଂରେ ଅଛି। ବାସ୍ ରାଇଟ୍ ସାଇଡ୍ର ଏଣ୍ଡ ଦେଖିଦେବେ। ତ ତାରି ଉପରେ ବର୍ତ୍ତମାନ କ୍ଲିକ୍ କରିନେବେ। ତ ତାରି ଉପରେ କ୍ଲିକ୍ କଲେ ଗୋଟେ ନୂଆ ପେଜ୍ ଖୋଲିଯିବ ଟାଟା ଷ୍ଟିଲ୍ର। ଟାଟା ଖୋଲିଲା ପରେ ଦେଖିବେ ଗୋଟେ ଆଡଭର୍ଟାଇଜମେଣ୍ଟ ତାଙ୍କର ଶୋ ହେଉଛି। ତ ଆଡଭର୍ଟାଇଜମେଣ୍ଟ ଡାଇରେକ୍ଟ ଆମେ ଯୋଉଟା କାମ ଅଛି ସେଇ ଉପରକୁ ଯିବା। ଦେଖନ୍ତୁ, ଆପଣ ଜବ୍ ଉପରେ ବାହାରିଛି ସେକେଣ୍ଡ ଆଡଭର୍ଟାଇଜମେଣ୍ଟ, ତାପରେ କ୍ଲିକ୍ କରିନେବା। ସେକେଣ୍ଡ ଆଡଭର୍ଟାଇଜମେଣ୍ଟ ଆପଣ କ୍ଲିକ୍ କରିନେଲେ ତ ଆପଣଙ୍କୁ ମିଳିଯିବ ଆପଣଙ୍କର ଯୋଉ ରିକ୍ରୁଟମେଣ୍ଟଟି ବାହାରିଛି। ଦେଖନ୍ତୁ, recruitment advertisement for the reference number ଏଠି ଦିଆଯାଇଛି। ତ ଗୋଟେ କାମ କରିବେ, ରାଇଟ୍ ସାଇଡ୍ ଯୋଉଟା ଡାଉନଲୋଡ୍ ଆଡଭର୍ଟାଇଜମେଣ୍ଟ ଯୋଉଟା ଅଛି ତାକୁ କ୍ଲିକ୍ କରିନେବେ। ଆଉ କ୍ଲିକ୍ here two apply, ତ ଆବେଦନ କରିବା ଟାଇମରେ କ୍ଲିକ୍ here two apply କରିକି ସବୁ କିଛି ନିଜର ଇନଫର୍ମେସନ ଭରିପାରିବେ। ତ ଆମେ ଡାଇରେକ୍ଟ ଆଡଭର୍ଟାଇଜମେଣ୍ଟ ଉପରକୁ ଯିବା, ତାପରେ ଲାଷ୍ଟ ମୁଁ କହିଦେବି କେମିତି ଆବେଦନ କରିବାର ଅଛି। ତ ଚାଲନ୍ତୁ, ଆମେ ଆଡଭର୍ଟାଇଜମେଣ୍ଟ ଟୋଟାଲି ଡିସ୍କସନ କରିବା। ମୁଁ ତ ଡାଉନଲୋଡ୍ କରିନେଇଛି। ଦେଖନ୍ତୁ, ଇଏ ହେଉଛି ଟାଟା ଷ୍ଟିଲ୍ ଆଡଭର୍ଟାଇଜମେଣ୍ଟ ଅଛି। ତ ଡିଟେଲ୍ସରେ ଚର୍ଚ୍ଚା କରିବା କ'ଣ କ'ଣ ଅଛି। ଦେଖନ୍ତୁ, ଟାଟା ଷ୍ଟିଲ୍ ଆଡଭର୍ଟାଇଜମେଣ୍ଟ 2020ରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଟ୍ରେନର ପାଇଁ ବାହାରିଛି। ଦେଖନ୍ତୁ, ଇଞ୍ଜିନିୟର ଯେତେ ସବୁ ଫ୍ରେସର ପିଲା ସବୁ ଏଠି ଆବେଦନ କରିପାରିବେ। ଯେଉଁମାନଙ୍କର ସାଙ୍ଗ ଇଞ୍ଜିନିୟରିଂ କରୁଛନ୍ତି, ସମସ୍ତଙ୍କୁ ଏଠି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଆଟଲିଷ୍ଟ ଜାଣିପାରିବେ ତ ଟାଟା ଷ୍ଟିଲ୍ ଜବ୍ଟି ବାହାରିଛି, ଇଜିଲି କ୍ରାକ୍ କରିପାରିବେ, କିଛି ବଡ଼ କଥା ନୁହଁ। ତ ଚାଲନ୍ତୁ, ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା କ'ଣ କ'ଣ ଅଛି। ଦେଖନ୍ତୁ, ଆପଣ ଯେଉଁ ପୋଜିସନ ବାହାରିଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଟ୍ରେନରରେ ବାହାରିଛି। କଣ୍ଟ୍ରାକ୍ଟ ଅଛି 2 ବର୍ଷ ପାଇଁ। ଯଦି ଆପଣ ତାଠୁ ଅଧିକ କାମ କରିବା ପାଇଁ ଚାହୁଁଛନ୍ତି, ଓବିୟସଲି ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭଲ ପରଫର୍ମାନ୍ସ ଦେବାକୁ ପଡ଼ିବ। ତା ସହିତ ଆପଣ କମ୍ୟୁନିକେସନ ସେଠି କଣ୍ଟାକ୍ଟ ରଖିବାକୁ ପଡ଼ିବ ଯେ ପୋଷ୍ଟ ଯଦି ବାହାରିଛି ଭ୍ୟାକେଣ୍ଟ, ତ ଇଜିଲି ସେଠି ଆବେଦନ କରିପାରିବେ। ତ ଦେଖନ୍ତୁ, କଣ୍ଟ୍ରାକ୍ଟ ଟେମ୍ପରାରୀ ଏଇଟା ଅଛି। ତ ଦେଖନ୍ତୁ, ଆପଣଙ୍କ ସାଲାରୀ ବହୁତ ହି ଭଲ ରହିବ। ତ ଦେଖୁଥାନ୍ତୁ ଭିଡ଼ିଓକୁ, ଲାଷ୍ଟ ଟାଇମ୍ କହିଦେବି କ'ଣ କ'ଣ ଅଛି। ଦେଖନ୍ତୁ, ତାପରେ ସେ କୋଉ କୋଉମାନେ ଏଲିଜିବଲ୍ ଅଛନ୍ତି, ଅଲ୍ ଯେତେ ସବୁ ଇଞ୍ଜିନିୟରିଂ ପିଲା ଅଛି ସମସ୍ତେ ଏଠି ଆବେଦନ କରିପାରିବେ। ଯେମିତିକି ସିଭିଲ ହେଇଯାଉ, ଆପଣଙ୍କର କେମିକାଲ ହେଇଯାଉ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଇନଷ୍ଟ୍ରୁମେଣ୍ଟାଲ ହେଇଯାଉ, ମେକାନିକାଲ ହେଇଯାଉ, ବାକି ଯେତେ ସବୁ ଇଞ୍ଜିନିୟରିଂ ଅଛି ମ୍ୟାକ୍ସିମମ୍ ପିଲା ଏଠି ଆବେଦନ କରିପାରିବେ। ତ ଆଗକୁ ଯେ ମିନିମମ୍ ଏଜୁକେସନ କ୍ୱାଲିଫିକେସନ ଆପଣଙ୍କ କ'ଣ କ'ଣ ରହୁଛି ଦେଖନ୍ତୁ, ଆପଣ ମଷ୍ଟ ବିଟେକ୍ ହେଇଥିବା ଦରକାର, ବିଇ, ବିଏସସି ଇଞ୍ଜିନିୟରିଂ ହେଇଥିବା ଦରକାର। ତା ସହିତ ଆପଣଙ୍କର ଏଠି ରଖାଯାଇଛି କୌଣସି ଏକ୍ସପିରିଏନ୍ସ ନଥିଲେ ବି 0 ଇୟର ଏକ୍ସପିରିଏନ୍ସ ବି ଏଠି ଏଲିଜିବୁଲ୍ ଅଛନ୍ତି, ମାନେ ସବୁ ଫ୍ରେସର ବି ଏଠି ଆବେଦନ କରିପାରିବେ। ତାପରେ ଆପଣ ଜାଣିଥିବେ, ଏଇଟା ଆପଣ ଯେଉଁ ପାସ୍ ଆଉଟ୍ ହେଇଥିବେ ସେଇଟା AICTE approve ହେଇଥିବା ଦରକାର। ତାପରେ ସ୍କୋର, ମିନିମମ୍ ସ୍କୋର ଆପଣଙ୍କର ରହିଥିବା ଦରକାର କେତେ? CGPA 6.5 ଥିବା ଦରକାର। ତାପରେ ଦେଖନ୍ତୁ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଅଛି, ସ୍କୋର ମିନିମମ୍ 75% କ୍ଲାସ୍ 10thରେ ଥିବା ଦରକାର, ମ୍ୟାଟ୍ରିକରେ ଥିବା ଦରକାର। ତ ଆଗକୁ ଦେଖନ୍ତୁ ଏଜ୍। ଦେଖନ୍ତୁ, ଏଜ୍ ଉପରେ ଆପଣ ଗଲେ ଏଜ୍ ଆପଣଙ୍କୁ ମିଳିଯିବ। ସାଲ୍ ବି ଦେଖନ୍ତୁ, ଆପଣ 30 ବର୍ଷରୁ ଅଧିକ ହେଇନଥିବା ଦରକାର ଆକର୍ଡିଂ ଟୁ 31 ଡିସେମ୍ବର 2019। ତାମାନେ ଆପଣଙ୍କ ଜନ୍ମ ତାରିଖ 31 ଡିସେମ୍ବର 1989 ମସିହା ପରଠୁ ହେଇଥିବା ଦରକାର। ବୁଝିପାରୁଥିବେ ଯୋଉ ଜିନିଷଟା କହୁଛି, ସେମାନେ ଇଲିଜିବଲ୍ ଅଛନ୍ତି ଏଠି। ତାପରେ ଆପଣ ହେଲା ଦେଖନ୍ତୁ, ଡ୍ୟୁରିଂ ଆପଣଙ୍କ ଯୋଉ ଆପଣଙ୍କ ସ୍ୟାଲେରୀଟା ମିଳିବ, ସ୍ୟାଲେରୀଟା ଆପଣ ଦେଖନ୍ତୁ ଏଠି 28,000 ଫାର୍ଷ୍ଟ ବର୍ଷ ମିଳିବ, 30,000 ସେକେଣ୍ଡ ବର୍ଷ ମିଳିବ। ତାପରେ ମୁଁ କହିଲି ଆପଣ ଯଦି ଆପଣ ପରଫର୍ମାନ୍ସ ଭଲ ରହିବ, ସେଠି ଇଜିଲି ଆପଣ ଆବେଦନ କରିପାରିବେ, କିଛି ବଡ଼ କଥା ନୁହଁ। ତ ତାପରେ ଆପଣ ଦେଖିବେ, ଏଇଟା ପଢ଼ିପାରିବେ। ତାପରେ how to apply, କେମିତି ଆପଣ ଆବେଦନ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି ଏଇନା କେମିତି ଆବେଦନ କରିବାର ଅଛି। ତ କ୍ୟାରିୟର ପେଜ୍କୁ ଯିବେ। କ୍ୟାରିୟର ପେଜ୍ ଆପଣ ଯୋଉ ଇନଷ୍ଟ୍ରକ୍ସନ ଦେଇଛି ବାସ୍ ପଢ଼ି ନେବେ। କିଛି ଏଠି ଲାଷ୍ଟ ଡେଟ୍ ଯୋଉ ଅଛି ଏଇଟା 5/1/2020, ମାନେ ଜାନୁଆରୀ 5 ତାରିଖ 2020 ମଧ୍ୟରେ ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ ଯିବା କୋଉଠି ଆପଣ ଆବେଦନ କରିବାର ଅଛି, ଡିଟେଲ୍ସ କହୁଛି। ତ ଦେଖନ୍ତୁ, ଏଠି ଥିଲା କ୍ଲିକ୍ here two apply, ବାସ୍ ତାରି ଉପରେ କ୍ଲିକ୍ କରିନେବେ, ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ସେଇଠି ଆପଣ ସବୁ କିଛି ନିଜର ଡିଟେଲ୍ସ ଆବେଦନ କରିବେ। ପେଜ୍ ଲୋଡ୍ ହେବା ପାଇଁ ଟାଇମ୍ ଲାଗୁଛି। ଦେଖନ୍ତୁ, ଆପ୍ଲାଏ ଉପରେ କ୍ଲିକ୍ କଲା ପରେ କିଛି ଗୋଟେ ଏମିତି ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତ ସବୁ କିଛି ଡିଟେଲ୍ସ ଫୁଲଫିଲ୍ କରିକି ଆପଣ ତାଙ୍କୁ ପଠେଇଦେବେ, ସବମିଟ୍ ବଟନ୍ କ୍ଲିକ୍ କରିଦେବେ। ଆଉ ଗୋଟେ କଥା ମୁଁ କହୁଛି, ଏଇଟା ଓଡ଼ିଶାରେ ବି ଆପଣ ପାଇପାରିବେ, କିଛି ବଡ଼ କଥା ନାହିଁ। ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ଜବ୍ଟି ବାହାରିଛି। ଓବିୟସଲି ଆପଣ ଓଡ଼ିଶା ପିଲା ଏଠି ଆବେଦନ କରିପାରିବେ। ଓଡ଼ିଶା ପିଲା ହିଁ ଏଠି ଓଡ଼ିଶାରେ ଜବ୍ ବି କରିପାରିବେ, କାରଣ ଓଡ଼ିଶାରେ ଆପଣ ଜାଣିଛନ୍ତି ଟାଟା ଷ୍ଟିଲ୍ ଗୋଟେ ବ୍ରାଞ୍ଚ ଅଛି, କଳିଙ୍ଗନଗର ଅଛି, ଆପଣ ପ୍ରିଫରେନ୍ସ ଦେଇକି ସେଠି ବି ଜବ୍ କରିପାରିବେ। ତ ଏତିକି ତ ରହିଲା ଡିଟେଲ୍ସ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କୁ ମେଲ୍ ଥରେ ଆପଣ ସବୁ କିଛି ଇନଫର୍ମେସନ ପ୍ରୋଭାଇଡ କରିନେବେ। ତ ଫାର୍ଷ୍ଟ ଏଟା ଆବେଦନ କରିଦିଅନ୍ତୁ। ଆପଣ ଆବେଦନ କଲା ପରେ ସବୁ କିଛି ଆପଣ ଡିଟେଲ୍ସ ସେଠି ଭରିଦେବେ ଭଲ ଭାବରେ। 10th academy ହଉ, ଟେକ୍ନିକାଲ ନଲେଜ ହଉ, ସବୁ କିଛି ଏଠି ବାହାରିଦେବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ତ ଦେବେ, ନହେଲେ ଆପଣ ଫ୍ରେସର ତ ଏଠି ଆବେଦନ କରିପାରିବେ। ସବୁ କିଛି ଏଠି ମେନସନ କଲା ପରେ ଆପଣ ସବମିଟ୍ ବଟନରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣ ସେମାନଙ୍କ କମ୍ୟୁନିକେସନ କରିପାରିବେ, ଆପଣଙ୍କ ପ୍ରୋଫାଇଲ ଦେଖି ଚେକ୍ କରିପାରିବେ ଆପଣ କେତେ ଆପଣଙ୍କ କ୍ୱାଲିଫିକେସନ କ'ଣ ଅଛି, ସବୁ କିଛି ଏଲିଜିବଲ୍ କ୍ରାଇଟେରିଆ ଯଦି ଫୁଲଫିଲ୍ ହେଉଛି ତ ଅବଶ୍ୟ ସେମାନେ କଣ୍ଟାକ୍ଟ କରିବେ। ତ ଆଶା କରୁଛି ଓଡ଼ିଶାରେ ଜବ୍ ମିଳିଯିବାର ଚାନ୍ସେସ୍ ବହୁତ ଅଛି, କାରଣ ଓଡ଼ିଶାରେ କଳିଙ୍ଗନଗର ଅଛି। ତ କଳିଙ୍ଗନଗରରେ ଆପଣ ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଟ୍ରେନିଂ ହିସାବରେ କାମ କରିପାରିବେ। ତ ଏତିକି ଥିଲା ଇନଫର୍ମେସନ। ଭିଡ଼ିଓଟିକୁ ପ୍ରୋସିଜିଅର ତ ଲେଖାଯାଏନି ଏଠି କ'ଣ କ'ଣ ଅଛି ଏକ୍ଜାମ ପ୍ରୋସିଜିଅର। ଓବିୟସଲି ତାଙ୍କର କିଛି ରିଟିନ୍ କିମ୍ବା ଇଣ୍ଟରଭ୍ୟୁ ହେଇପାରେ।
ତ ଏତିକି ସଫିସିଏଣ୍ଟ ଇନଫର୍ମେସନ ଦେଇଛି ଭିଡ଼ିଓ ମଧ୍ୟରେ। ଯେଉଁମାନଙ୍କୁ ଭଲ ଲାଗିଛି, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ଇଜିଲି ଆବେଦନ କରିପାରିବେ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।